କାରକୁ ପିଟିଲା ଅଟୋ, ଦୁର୍ଘଟଣାରେ ଚାଲିଗଲା 3 ଜୀବନ, 8 ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଖରି ନିକଟରେ। ଅର୍ଟିଗା କାର ଓ ଅଟୋ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ସୁବର୍ଣ୍ଣପୁର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ ଏକ ଅଟୋ ରିକ୍ସାରେ ବଲାଙ୍ଗୀର ଜିଲ୍ଲାରୁ ସୁବର୍ଣ୍ଣପୁର ମଙ୍ଗଳବାର ବଜାରକୁ ପାହ୍ଲା ବିକ୍ରୟ ପାଇଁ ଆସୁଥିଲେ। ସୁବର୍ଣ୍ଣପୁର ପଟୁ ଆର୍ଟିଗା କାର ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଅଟୋ ଚାଳକ ଚାପି ହୋଇ ରହିଥିବା ଦେଖିବାକୁ ମିଳିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଆର୍ଟିଗା ଗାଡ଼ିଟି ଜଣେ ପୋଲିସ ଅଧିକାରୀଙ୍କର ବୋଲି ଜଣାପଡ଼ିଛି। ସମ୍ବଲପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।